ଉଦ୍ଯୋଗ, ଆପଣମାନଙ୍କର ପ୍ରଭୁ ଭୟ ଜୀବନ ଆମମାନଙ୍କୁ ଉତ୍ସାହିତ କରୁଛି ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ। ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା ଆମେ। ଠିକ ଅଛି, ଛୁଆ କାନ୍ଦୁଛି, ସେ କାନ୍ଦୁଛି, ମୋର ବର୍ଥଡେ କେବେ ଆସିବ? କଣ ହଉଛି ଛୁଆ? ଆପଣମାନେ କହିପାରିବେ କି ଗୋଟେ ଡଲାର କେତେ ଟଙ୍କା? Okay, very good. ଆଉ ଗୋଟେ ପାଉଣ୍ଡ? $1 83 rupees. 1 pound?
104.
ହଁ, 104। କିଏ କହିଲେ? ଓକେ, ତା ପାଖରେ ବହୁତ ଅଛି। ଓକେ, ଦୁନିଆର ସବୁଠାରୁ କଷ୍ଟଲି ମନି କୋଉଟା? ଦିନାର। 1 dinar how many rupees? ଓହୋ, 270 rupees। ବଢିଆ କଥା। ମନେକର ଆମେ କୁଏତକୁ ଗଲୁ, ଗୋଟେ ଦିନାର କମେଇଲୁ, ସେ ଗୋଟେ ଦିନାର ଯଦି ଭାରତକୁ ଆସିଲା ବେଳେ କେତେ ହେଇଯାଉଛି? ବଢିଆ କି ନାହିଁ? ହଁ। ସେ ସମାନକା ଯଦି ଆମେ ଏ ପୃଥିବୀରେ ଗୋଟେ ଛୋଟିଆ ଦୁଃଖ ଭୋଗ କରୁଛୁ, ସ୍ୱର୍ଗରେ ଗଲାବେଳେ ତାର ଗୌରବ ବହୁତ ବଢିଯାଉଛି। ଦେଖନ୍ତୁ, ଗୋଟେ ଦିନାର ଯଦି ଭାରତରେ ଏତେ ଟଙ୍କା ହଉଛି, ଗୋଟେ ଛୋଟିଆ ଦୁଃଖ ଭୋଗ ଏ ପୃଥିବୀରେ ଆମେ ଯୀଶୁଙ୍କ ପାଇଁ ଯୋଉ ଛୋଟିଆ ଛୋଟିଆ ଦୁଃଖ ଭୋଗ କରୁଛୁ, ତାଡ଼ନା ସହୁଛୁ, କଷ୍ଟ ସହୁଛୁ, ସେଇଟା ଯୋଉ ସମୟରେ ଆମେ ସ୍ୱର୍ଗକୁ ଯାଉଛୁ, ଆମେ କହିବୁ ଏତେ କମ କାହିଁକି ମତେ ଦୁଃଖ ଆଇଲା, ଏତେ କମ କାହିଁକି ମତେ ନିନ୍ଦା ଆଇଲା, ମତେ କମ କାହିଁକି ତାଡ଼ନା ଆଇଲା ବୋଲି କହିବୁ। କାହିଁକି? ଏ ପୃଥିବୀର ଗୋଟେ ଛୋଟିଆ ଦୁଃଖ ଭୋଗ ସ୍ୱର୍ଗରେ ବୋଲେ ମହା ଗୌରବ ସାଧନ କରୁଛି। ସେଥିପାଇଁ ଖ୍ରୀଷ୍ଟିଆନ ଆଉ ଦୁଃଖ ଭୋଗକୁ ଆମେ ଅଲଗା କରିପାରିବା ନାହିଁ। ଆମେ ପରମେଶ୍ୱର ଆମକୁ ଦୁଃଖ ଭୋଗ କରିବା ନିମନ୍ତେ ଆମକୁ ବାଛିଛନ୍ତି, ମନୋନୀତ କରିଛନ୍ତି। ଏ ପୃଥିବୀରେ ଦୁଃଖ ଭୋଗ ରହିବ, ମାତ୍ର ଯଦି ଆମେ ଏଇ ମନୋଭାବ ରଖିବା ଯେ ଏଇଠି ଯୋଉ ଦୁଃଖ ଭୋଗ ଆମେ କରୁଛୁ, ସ୍ୱର୍ଗରୁ ଗଲା ପରେ ତାର ପୁରସ୍କାର କେତେ ଅଧିକ ପରିମାଣରେ। ଗୋଟେ ବାକ୍ୟ ପଢିବେ ମୋ ସହିତ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 17 ପଦ।
କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି।
Praise the Lord. କଣ ଲେଖାଗଲା? କାରଣ ଏହି କଣ କ୍ଷଣ କାଳସ୍ଥାୟୀ, ଅନନ୍ତ କାଳସ୍ଥାୟୀ ନାହିଁ, କ୍ଷଣ କାଳସ୍ଥାୟୀ କଣ କି କ୍ଲେଶ? ଲଘୁ କ୍ଲେଶ କଣ କରୁଛି? ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଛି। ଆମେ ଖ୍ରୀଷ୍ଟିଆନ ଲୋକମାନେ ତାଡ଼ନାକୁ ଏଇ ପ୍ରକାର ବୁଝିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 10 ପଦରୁ ପଢିବା ଆମେ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର।
ସେମାନଙ୍କର।
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ।
ଧନ୍ୟ। ତୁମେମାନେ କଣ କର? ମୁହଁ ଶୁଖେଇ ବସିଥାଅ, କାନ୍ଦ, ହଁ, ଏଡେଟା ଚାଙ୍ଗଡ଼ା ପରି ମୁହଁ କରିଥାଅ, ଏମିତି ଲେଖା ହେଇଛି କି? କେତେ ବଢିଆ କଥା ଲେଖାଯାଉଛି।
ଆନନ୍ଦ କର।
ଶୁଣ, ଆନନ୍ଦ ତ କରବ, ଆନନ୍ଦ କରିକି ଯିବ କୁଆଡେ? ଆମେ ଏଇ ବିଷୟ ଗୁଡ଼ିକୁ ଭୁଲି ନ ଯାଉ। ଆମେ ଯେଉଁ ସମୟରେ ଆମକୁ କାହା ସକାଶୁ? ଯୀଶୁଙ୍କ ସକାଶୁ। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମୋ ଖ୍ରୀଷ୍ଟିଆନ ପିଲା ବୋଲି ମତେ ପଛ ଲାଇନରେ ବସଉଥିଲେ। ସେତେବେଳେ ମୁଁ ଯୀଶୁଙ୍କୁ ଭଲ ଭାବରେ ଜାଣିନଥିଲି। ସ୍କୁଲ ସମୟରେ ହିଁ ଆମେ ତାଡ଼ନା ଭୋଗ କରି ଆସିଛୁ। ଖ୍ରୀଷ୍ଟିଆନ ବୋଲି ଯଦି ଆମେ ଗଲୁ, ଘର ଭଡା ଆମକୁ ଦେଉନାହାନ୍ତି, ତାଡ଼ନା ସେଇଟା କାହା ପାଇଁ? ଖ୍ରୀଷ୍ଟିଆନ ଲୋକମାନେ ଘର ନେଲେ ଭଲରେ ରଖିବେ କି ଖରାପ ରଖିବେ? ହଁ।
ଏ ଭୋଟା ମାନେ ଆମକୁ ଘର ଦଉନାହାନ୍ତି। ତାଙ୍କର ଘର ଦେଖିବେ, ତାଙ୍କ ଘରକୁ ଯିବେ, ହଁ, ଏ ମଟନ ବଜାରରେ କେବେ ଆଇଲି, ଗାମୁଛା ଏଠି ଟାଙ୍ଗିଥିବେ, ପ୍ୟାଣ୍ଟ ଏଠି ଝୁଲୁଥିବ, ଏଟା ଟିକେ କାଟିକିନା ନିଅ ଖାଅ ବାଲା ପରି, ମାନେ ଚାରିଆଡେ ଏତେ ଗନ୍ଧିଆ ଥିବ, କିଚେନ ରୁମରେ ଯାଇପାରିବେ ନାହିଁ। ମୁଁ ବହୁତ ଜଣଙ୍କର କିଚେନ ରୁମରେ ଯାଇଛି, ବାପା ଲୋ ମା, ମୁଁ ଯାଉ ଯାଉ ଦେଖିଦେବି, ବାବୁ ଚା ପିଇବ କି? ନାଇଁ ନାଇଁ, ମୁଁ ଚା ପିଇବି। ଏମିତି ଚା କିଏ ପିଇବ? ତୁମ ଘରର ଚା, ତୁମର କପ୍ ଦେଖିବ ଏତିକି ମଇଳା ଲାଗିଥିବ, ସେ କପରେ ଚା ଦେଲେ, ନାଇଁ ଆଜିକାଲି ଗ୍ୟାଷ୍ଟ୍ରିକ୍ ହଉଛି ତ ଚା ପିଇବୁ ନାହିଁ। ସେମିତି ଚା କାହାକୁ ଦରକାର? ସେ ଘର ଯାକ ସେମିତି, ଫ୍ଲୋର ଯାକ ଦେଖିବେ ପୁରାପୁରି ଗନ୍ଧିଆ ଥିବ ସେମାନେ। ମାତ୍ର ଆମେ ଖ୍ରୀଷ୍ଟିଆନ ହେଇକିନା ଯେତେବେଳେ ଆମେ ଯାଉଛୁ, ଯେତେବେଳେ ଘର ଭଡା ଦଉନାହାନ୍ତି, ସ୍ୱାମୀ ସ୍ତ୍ରୀ ଗାଡ଼ିରେ ବସି ନେଇକି ଗୀତ ଗୋଟେ ଗାଇବେ। କି ଗୀତ ଗାଇବେ? जाएंगे ଆରି ଗୋଟେ ଘର ଭଡାକୁ जाएंगे। ଯିବାର ଆହୁରି ମସ୍ତ କି ମିଠା କିଣିକିନା ଖାଇବାର। କଣ ପାଇଁ? ଯେତେବେଳେ ଆମକୁ ଘର ଭଡା ଦେବି ନାହିଁ, ତୁମେ ଖ୍ରୀଷ୍ଟିଆନ ଲୋକ, ତୁମେ ଅମୁକ ସମୁକ ବୋଲି କହିଲେ ଦୁଃଖ ହେବାର ନାହିଁ। ମୁଁ ଏଇଟାକୁ କଣ ଭାବିଛି, ଯେତେବେଳେ କିଏ ମତେ ତାଡନା କରୁଛି ଯୀଶୁଙ୍କ ସକାଶୁ, ମୋର ଏକାଉଣ୍ଟରେ ସେ ଟଙ୍କା ଭର୍ତ୍ତି କରୁଛି। Praise the Lord. କାହାକୁ ଇଚ୍ଛା ନାହିଁ। ଯୋଉ ସମୟରେ କହିବେ, ଭାଇ ତୁମର ଫୋନ ପେ ନମ୍ବର ଟିକେ ଦେବେ କି? କିଏ ଦେବେ ନାହିଁ କୁହ? ହଁ, କିଏ ନ ଦେବା ଲୋକ କିଏ ଅଛ? ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ ନମ୍ବର ମାଗିଲେ ଦେଇ ହବ ନାହିଁ ସିନା, ଫୋନ ପେ ନମ୍ବରଟା ଦେଇ ହେବ। ମୁଁ କିଛି ପଇସା ଆପଣଙ୍କୁ ଦେବାକୁ ଚାହୁଁଛି। ଯେତେବେଳେ ଆମକୁ ତାଡନା ହଉଛି ଯୀଶୁଙ୍କ ସକାଶୁ, ସେଇ ସମୟରେ ଆମର ମନୋଭାବ କେମିତି, ଆମର ମୁଖର ତେଜ ବଦଳି ଯିବାର ଅଛି। ଖ୍ରୀଷ୍ଟିଆନ ଲୋକ ବୋଲାବେଳେ ଆଉ ଟିକେ ସ୍ମାଇଲ, ଆଉ ଟିକେ ସ୍ମାଇଲ ଆମର ଜୀବନରେ ଆସିବାର ଅଛି। କାହିଁକି? ଏଠିର ଛୋଟିଆ ତାଡନା ସ୍ୱର୍ଗରେ ଅନନ୍ତ ଗୌରବ ସାଧନ କରୁଛି, ଅନନ୍ତକାଳୀନ ଗୌରବ। ଏଠି ଆମେ କଣ ଦିନାର ଟିକେ କମଉଛୁ, ସ୍ୱର୍ଗକୁ ଗଲାବେଳେ ସେ ମଲ୍ଟିପ୍ଲାଏ ହେଇଯାଉଛି। ତେବେ ତାଡନାର ଫଳାଫଳ କଣ? ମନ୍ଦ ନୁହେଁ, ବହୁତ ବହୁତ ଆଶୀର୍ବାଦ ଯୁକ୍ତ। ତାଡନାକୁ ଆମେ ଭୟ କରିବାର ନାହିଁ, ତାଡନାକୁ ଡରିବାର ନାହିଁ, ଆମେ ତାଡନାକୁ ଆମେ ସାମ୍ନା କରିବାର ଅଛି। ପାଖରେ ବସିଥିବା ଲୋକ, ତାଡନାକୁ ପିଠି ଦେଖାଅ ନାହିଁ, ତାଡନାକୁ ପିଠି ନାହିଁ। ଆମେ ଜଗତକୁ ପିଠି ଦେଖେଇବା, ଆମେ ତାଡନାକୁ ଆମେ ସାମ୍ନା କରିବା ଆମେ। କାହିଁକି ନା ତାଡନା ଯୋଉ ଆଶୀର୍ବାଦ ଧରି ଆସୁଛି, ତାଡନା ଧରି ଆସିଛି କଣ? ଗୋଟେ ମୁକୁଟ, ମୁଁ ତୋର ମୁଣ୍ଡରେ ମୁକୁଟ ପିନ୍ଧେଇବି। ତାଡନା ଗଳାର ହାର ଧରିକିନା ଆସୁଛି, ତାଡନା ଗୌରବ ଧରିକିନା ଆସୁଛି। ଯୋଉ ଭାଇ ଭଉଣୀ ମାନେ ସେମାନେ ବର୍ତ୍ତମାନ ଅଫିସରେ କାମ କରୁଛନ୍ତି, କେମିତି ତାଡନା, ଏତେ ତାଡନା ଅଫିସରେ ଏମିତି ହେବ ବୁଝନ୍ତୁ। ଏବେ ଯୋଉ ସମୟରେ କୋଭିଡ ଗଲା, ଯେତିକି ଅଫିସରେ କାମ କରିବା ଲୋକ ସମସ୍ତଙ୍କୁ ଭ୍ୟାକ୍ସିନ ଦେବା ପାଇଁ କହିଲେ, ସମସ୍ତଙ୍କୁ ଭ୍ୟାକ୍ସିନ ବାଧ୍ୟ କରିଦେଲେ। ସେମାନେ ଇଚ୍ଛା ନଥିଲେ ମଧ୍ୟ ନେଲେ ନେଲେ। ଯୋଉମାନେ ନେଇନାହାନ୍ତି ମରିଗଲେ କି ସେମାନେ? ନାହିଁ। ଏବେ ଏଇ ପ୍ରକାର ଗୋଟେ ରାଜା ନବୂଖଦନିତ୍ସର ଆସିବ, ବାଇବଲରେ ଲେଖା ହେଇଛି ଗୋଟେ ବାକ୍ୟ ଆପଣ ପଢିବେ ପରମ ଗୀତରେ, ସରି ଦାନିଏଲରେ, ଦାନିଏଲ 3 ଅଧ୍ୟାୟରେ ସେ ଏଇ ପ୍ରକାର ବାଧ୍ୟ କରିବ। ଦାନିଏଲ 3 ଅଧ୍ୟାୟ, ମୋର ଟିକେ ଶୀଘ୍ର ବାହାରୁନି। 6 ପଦରୁ।
ପୁଣି ଯେ କୌଣସି ଲୋକ ମୁହଁ ମାଡ଼ି ପ୍ରଣାମ ନ କରିବ, ସେ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ।
ବୋଲେ ଏମିତି ସମୟ ଯାକ ଆସୁଛି, ଦୁଇଟା ତିନିଟା ଭେଣ୍ଡିଆ ଚାକିରି କରୁଛନ୍ତି, ତାଙ୍କ ନାଁ କଣ? ଶଦ୍ରକ, ମୈଶକ, ଅବେଦନଗୋ, ହନାନୀୟ, ମିସାଏଲ, ଅସରୀୟ। ଏଟା ହଉଛି ଯିହୁଦୀ ନାଁ। ଶଦ୍ରକ, ମୈଶକ, ଅବେଦନଗୋ ଏଟା ହଉଛି ଜେଣ୍ଟାଇଲ ନେମ୍, ଆମେ ତାକୁ ସେ ନାମରେ ଜାଣିଛୁ। ଆମେ ସେମାନଙ୍କୁ ବାଧ୍ୟ କରାଯାଉଛି, ଯଦି ରାଜାଙ୍କର ଠାରେ ଚାକିରି କରିବାର ଅଛି, ବୁଝନ୍ତୁ, ଏମିତି ଗୋଟେ ସମୟ ଆସିବ ଯେ ତୁମକୁ ଅଫିସକୁ ଆଇବାର ଅଛି ବୋଲି ତିଳକ ଲଗେଇକିନା ଆସିବାକୁ ପଡିବ। ବୁଝନ୍ତୁ, ଅଫିସକୁ ଆଇବାର ଅଛି ବୋଲି କହିଲେ ଏଠି ଗୋଟେ ମୂର୍ତ୍ତି ରଖା ହବ, ଟିକେ ପ୍ରଣାମ କରିବାକୁ ହେବ। ଏହି ପ୍ରକାର ବିଷୟ ଗୁଡ଼ିକ, ତାଡନା ଗୁଡ଼ିକ ଆସୁଛି, ଏମିତି କଷ୍ଟର ସମୟ ଆସୁଛି। ସେ ନବୂଖଦନିତ୍ସର ସେ କଣ କରିଛି? 60 ହାତର ଉଚ୍ଚ ପ୍ରତିମା ଗୋଟେ ତିଆରି କରିଛି। ଏବେ ଭଣ୍ଡ ଭାବବାଦୀ ଗୋଟେ ପ୍ରତିମା ତିଆରି କରୁଛି। ଆମ ଦେଶରେ ପ୍ରାଣ ପ୍ରତିଷ୍ଠା ଚାଲିଛି। ଦେଶ କା ବଚ୍ଚା ବଚ୍ଚା ବୋଲେଗା, क्या बोलेगा?
यीशु मसीह प्रभु।
यीशु मसीह प्रभु है। Praise the Lord. हाँ? हर घुटना टिकेगा। ପ୍ରିୟମାନେ, ଏମିତି ସବୁ ଯାକ କହୁଛନ୍ତି। ଆମେ ଏସବୁ ଦେଖି ଆମେ ଡରବା ଲୋକ ନାହିଁ। ଯାହାକୁ ରୋମାନ କିଙ୍ଗଡମ ରଖିପାରିଲା ନାହିଁ, ଏ ଗଣତନ୍ତ୍ର କିଙ୍ଗଡମ କଣ ରଖିବ? ରୋମିଓ ସରକାର ମଣ୍ଡଳୀ ସମ୍ମୁଖରେ ଠିଆ ହେଇପାରିଲା ନାହିଁ। ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗ ଆଉ ଦୁଷ୍ଟ ଯଦି କିଛି ସାମ୍ରାଜ୍ୟ ଅଛି, ସେଟା ହେଲା ରୋମାନ କିଙ୍ଗଡମ, ରୋମିଓ ସାମ୍ରାଜ୍ୟ। ପରମେଶ୍ୱର ଡିସାଇଡ କଲେ, ମୋର ମଣ୍ଡଳୀକୁ ମୁଁ କୋଉ ସମୟରେ ଆରମ୍ଭ କରିବି? ରୋମିଓ ସରକାର ସମୟରେ। ରୋମିଓ ସରକାର ମଣ୍ଡଳୀ ସମ୍ମୁଖରେ ଠିଆ ହେଇପାରିଲା। ତ ଏଇ ପ୍ରକାର ସମୟ ଆସୁଛି। ମୋର ପୁଅ ଝିଅମାନେ, ପ୍ରଭୁଙ୍କର ଲୋକମାନେ ଜାଣନ୍ତୁ ଯେ ତାଡନା ତୀବ୍ର ମାତ୍ରାରେ ବଢିଯିବ। ଏତେ ପରିମାଣରେ ତାଡନା ବଢିବ। ମୋ ସହିତ ଫିଟେଇବେ ମାଥ୍ୟୁ 24 ଅଧ୍ୟାୟ 9 ପଦରୁ।
ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଲେଶଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ।
ବୋଲେ ଦୁନିଆରେ ଏମିତି କୋଉ ଜାତି ବାକି ରହିବେ ନାହିଁ। ଦୁନିଆର ସବୁ ଜାତି ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରିବେ। ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରିବେ। ଏଇଟା ପ୍ରଭୁଙ୍କର ପ୍ରଫେସି। ଏଇଟା ଆମେ କଣ କରିବାର ଅଛି, ଏସବୁ ବାକ୍ୟ ଗୁଡ଼ିକକୁ ଆମେ ଜାଣିବାର ଅଛି। ଆମେ ଏମିତି ଗୋଟେ ସମୟରେ ଆମେ ବସବାସ କରୁଛୁ, ତାଡନା ଏତେ ତୀବ୍ର ପରିମାଣରେ ବଢୁଛି। ଯେତେବେଳେ ପ୍ରଭୁଙ୍କ ଦାସ ଏମ୍ ସାମୁଏଲ ଥିଲେ, ସେ ପଞ୍ଜାବରେ ତାଙ୍କର ଅଫିସରେ ବସିଥିଲେ। ଅଫିସରେ ବସି ବାଇବଲ ପଢୁଛନ୍ତି। ଆରଏସଏସ ର ଗୋଟେ ଲିଡର ଆସିଲେ, ତାଙ୍କ ସମ୍ମୁଖରେ ଆସିଲେ, ପକେଟରୁ ଗୋଟେ ଗନ୍ କାଢିଲେ, ଟେବୁଲ ଉପରେ ରଖିଲେ। ଆଉ ଯେତେବେଳେ ରଖିଛନ୍ତି, ସେଇ ସମୟରେ ଏମ୍ ସାମୁଏଲ ଟିକେ ହସିଲେ। ସେ କହିଲେ, ଏ ଜାଣିଛ, ତୁମେ ଯୀଶୁଙ୍କ ବିଷୟରେ ପ୍ରଚାର କରିବା ବନ୍ଦ କରିବ ନାହିଁ, ତାହେଲେ ଏଇ ଗନ୍ରେ ମୁଁ ତୁମକୁ ମାରିଦେବି। ସେ ଏମିତି ବାଇବଲ ଧରିକି କହିଲେ, ତୁମେ ଯଦି ଗନ୍ରେ ମତେ ମାରିଦେବ, ଏ ବାଇବଲ ଧରି ତୁମେ ପ୍ରଚାର କରିବାଟା ଆରମ୍ଭ କର। ଖାତିରି ନାହିଁ। ବନ୍ଧୁକ ଯଦି ଆମ ସମ୍ମୁଖରେ ରଖାଯିବ ତ କଣ ହେବ? ପ୍ରଭୁଙ୍କର ଦାସ ଏମ୍ ସାମୁଏଲକୁ ବୋଲେ ସେ କହିଲେ, ମୋ ମୁହଁରେ ହସ ଆହୁରି ବଢିଗଲା। ମତେ ତୁମେ ମାରିଲେ କଣ ହେବ, ପରମେଶ୍ୱରଙ୍କ କାମ ଅଟକିବ ନାହିଁ। ମତେ ମାରିଲେ ତୁମେ ଏ ହାତରେ ବାଇବଲ ଧରି ପ୍ରଚାର କରିବ। ମିଆଉ ମିଆଉ ହେଇ ପଳେଇଲା, ସେ ପଳେଇଲା। ପ୍ରିୟମାନେ, ପ୍ରଭୁ ସେଥିରେ ସମସ୍ତ ଜାତିଙ୍କ ଦ୍ଵାରା ଘୃଣିତ ହେବେ ଖ୍ରୀଷ୍ଟିଆନ ମାନେ। ଯଦି ଘୃଣିତ ହେବାର ନାହିଁ, କଣ କରିବାକୁ ପଡିବ? କମ୍ପ୍ରମାଇଜ କରିବାକୁ ପଡିବ। ତାଙ୍କ ସହିତ ହାତକୁ ହାତ ମିଶାଇବାକୁ ପଡିବ, ତାଳକୁ ତାଳ ମିଶାଇବାକୁ ପଡିବ। ମାତ୍ର ଆମେ କମ୍ପ୍ରମାଇଜ କରିବା ଲୋକ ନାହିଁ, ଆମେ ବୁଝାମଣା କରିବା ଲୋକ ନାହିଁ। ଆମେ ସ୍ୱର୍ଗ ସହିତ ଆମେ ବୁଝାମଣା କରିସାରିଛୁ, ଏ ଜଗତ ସହିତ ଆମେ ବୁଝାମଣା କରିବା ଲୋକ ନାହିଁ। ସମସ୍ତ ଜାତିଙ୍କ ଲୋକ ଦେଖନ୍ତୁ, ଏଇଟା କାହାକୁ ଛଡାଯିବ ନାହିଁ। ଯୋଉ ସମୟରେ ଚାଇନାରେ ମଣ୍ଡଳୀ ପ୍ରତି ବହୁତ ତାଡନା ଘଟିଲା, ଏତେ ପରିମାଣରେ ତାଡନା ଘଟିଲା, ଚାଇନାର ସବୁ ବିଶ୍ୱାସୀ ଯାକ ବ୍ୟାକସ୍ଲାଇଡ ହେଇଗଲେ, ପଛଘୁଞ୍ଚା ଦେଇଦେଲେ। ହେଲେ ସେ ଅନେକ ଦିନ ପରେ ପ୍ରଭୁଙ୍କର ଦାସମାନେ ଭିଜିଟ କରିବା ପାଇଁ ଗଲେ, ପଚାରିଲେ, ତୁମେମାନେ କାହିଁକି ତୁମେ ଯୀଶୁଙ୍କୁ ଛାଡ଼ିକି ପଛଘୁଞ୍ଚା ହେଲ? ସେମାନେ କହିଲେ, ତାଡନା ଆସିବ ବୋଲି ଆମକୁ କିଏ କହିନଥିଲେ, ତାଡନା ଆସିବ ବୋଲି କିଏ ଶିକ୍ଷା ଦେଇନଥିଲେ, ସେଥିପାଇଁ ଆମେ କଣ ହେଲୁ? ଆମେ ପଛକୁ ଫେରିଗଲୁ। ଯଦି ଆମକୁ କିଏ ଶିକ୍ଷା ଦେଇଥାନ୍ତେ, ତାଡନା ହେବ, ନିନ୍ଦା ହେବ, ଏଇ ପ୍ରକାର ହେବ ବୋଲି କହିଲେ ଆମେ ଛିଡା ହେଇଥାନ୍ତୁ। ଖାଲି କୁହାହଉଥିଲା ସୁଖ ଆସିବ, ଦୁଃଖ ଚାଲିଯିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଳେଇ ଆସିବେ, ଆଉ ତୁମକୁ କୌଣସି ପ୍ରକାର କ୍ଲେଶ ଭୋଗ ନାହିଁ, ଦୁଃଖ ଭୋଗ ନାହିଁ। ଏଇ ପ୍ରକାର ଶିକ୍ଷା ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜରେ ଚାଲିଛି। ଏବେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ଅଣ୍ଟା ବଥାର ସୁସ୍ଥତା ପାଇଁ ବକ୍ତାମାନଙ୍କ ପଛରେ ଲାଇନ ଲଗାଉଛନ୍ତି। ମୁଣ୍ଡ ବଥାର ସୁସ୍ଥତା ପାଇଁ ଟିକେ ଲାଜ ଲାଗୁ। ଏବେ ମଧ୍ୟ ଅଣ୍ଟା ବଥା ସୁସ୍ଥ ଦରକାର, ଏବେ ମଧ୍ୟ ମୁଣ୍ଡ ବଥା ସୁସ୍ଥ ଦରକାର। ଏଇ ପ୍ରକାର ପରିସ୍ଥିତିରେ ହିଲିଂ କ୍ରୁସେଡ ଯାକ ଏବେ କରାହଉଛି ବେଶୀ। ଏବେ ହିଲିଂ କ୍ରୁସେଡ ଦରକାର କି ଆମମାନଙ୍କୁ? ଆଉ ହିଲିଂ କ୍ରୁସେଡରେ ଭର୍ତ୍ତି ପେସେଣ୍ଟ କିଏ ଥିବେ? ଖ୍ରୀଷ୍ଟିଆନ ଲୋକମାନେ ଏକା।
ବହୁତ ବଡ଼ ପେସେଣ୍ଟ ଥିବେ। ପ୍ରିୟମାନେ, ଦୁନିଆ କୁଆଡେ ଗଲାଣି, ଆମେ କୁଆଡେ ଅଛୁ ଆମେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁନିଆର ପ୍ରତ୍ୟେକ ଜାତିଙ୍କ ଦ୍ୱାରା ଆମେ ଘୃଣିତ ହେବା ପାଇଁ ଯାଉଛୁ। ଏସବୁ ବାକ୍ୟ ଗୁଡ଼ିକ ପ୍ରଚାର କରିବା ଦ୍ୱାରା ଆପଣ ଉତ୍ସାହିତ ହୁଅନ୍ତୁ କି ନ ହୁଅନ୍ତୁ, ମାତ୍ର ତାଡ଼ନା ପାଇଁ ଆମକୁ ପ୍ରସ୍ତୁତ ହେବାର ଅଛି। ତାଡ଼ନା ଘଟିବ। ଆପଣ ଯୋଉ ପଡ଼ିଶା ଘର ଲୋକ ସହିତ ଆମେ ଭାଇ ଭାଇ ବୋଲି କହୁଛନ୍ତି, କେତେଟା ଚର୍ଚ୍ଚ ଅଛି ଜାଣୁଛନ୍ତି ତ? ଏମିତି ଚର୍ଚ୍ଚ ଗୁଡ଼ିକ ଅଛନ୍ତି, ସେମାନେ କହୁଛନ୍ତି, ଦେଖ, ବାଇବଲରେ ଭାତୃପ୍ରେମ ବିଷୟରେ ଲେଖା ହେଇଛି, ପ୍ରତିବାସୀ ପ୍ରେମ ବିଷୟରେ ଲେଖା ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରେମ କରିବାର ଆବଶ୍ୟକ ରହିଛି, ଲେଖା ହେଇଛି ନିହାତି ସେଟା। ହେଲେ କଣ ହେଲା, ସେମାନେ ଗଣେଶ ପୂଜା କରୁଥିଲେ। ଗଣେଶ ପୂଜା ସମୟରେ ପେଣ୍ଡେଲଟା ରେଡି ହେଇନାହିଁ। ସେମାନେ ଗଣେଶ ମୂର୍ତ୍ତି ଧରି ପଳେଇ ଆସିଲେ, ରଖିବାକୁ ଜାଗା ନାହିଁ। ଏମାନେ ଭାଇ ଭାଇ, ଏମାନେ କହିଲେ ଭାଇ ଭାଇ ତ ଆମେ, ହଁ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଚର୍ଚ୍ଚ ଖୋଲିକିନା ଗଣେଶ ମୂର୍ତ୍ତିକୁ ରଖିଛନ୍ତି। ହଁ, ଭାବୁଛନ୍ତି ଆମେ ଭାଇ ଭାଇ ତ, ଏମାନେ ଆମକୁ କିଛି କରିବେ ନାହିଁ। 21 ତାରିଖରେ ଦେଖିଲ କି ନାହିଁ? ନାଇଁ, 21 ତାରିଖରେ ଉତ୍ତରପ୍ରଦେଶରେ ଜଣେ ଲୋକ ଚର୍ଚ୍ଚ ଉପରେ ଯାଇକିନା ଝଣ୍ଡା ବାନ୍ଧୁଛି। ଜଣେ ମତେ କହିଲେ, ଆଜ୍ଞା, ଗଞ୍ଜେଇ ଫଞ୍ଜେଇ ପିଇଥିବ, ସେଥିପାଇଁ ଜାଣିପାରୁନି ଚର୍ଚ୍ଚ କୋଉଟା ମନ୍ଦିର କୋଉଟା, ସେଥିପାଇଁ ଉପରେ ଯାଇ ବାନ୍ଧୁଛି ବୋଲି କହୁଛନ୍ତି। ଆରେ କେମିତି ଅବସ୍ଥା ଦେଖନ୍ତୁ ଦେଶର। ଏମିତି ଯାଇ ତୁମେ ଚର୍ଚ୍ଚ ଉପରେ ତୁମେ ଝଣ୍ଡା ବାନ୍ଧିଲେ ଆମର କଣ ଅସୁବିଧା, ଆମକୁ କଣ ହେଇଯିବ, ଆମର କଣ ଫରକ ପଡିବ କି? ଆମର କିଛି ଫରକ ପଡିବାର ନାହିଁ। ଆମର ସମସ୍ତ ଜାତିଙ୍କ ଦ୍ଵାରା ଆମକୁ ଘୃଣିତ। ଆମେ କମ୍ପ୍ରମାଇଜ ଜୀବନ କାଟିବା ନାହିଁ। ବୁଝାମଣାର ଜୀବନ ଆମଠାରେ କେବେ ହେଲେ ନ ରହୁ ମୋ ପ୍ରିୟମାନେ। ଆମେ ସବୁ ସମୟରେ ଆମମାନେ ସାହସରେ ଆଗକୁ ବଢିବାର ଅଛି। ଗୋଟେ ବୁକ୍ସ ଲେଖିଛନ୍ତି ଜଣେ ବାବୁ ଭର୍ଗିସ ବୋଲି ଜଣେ, ସିଏ ଏବେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଲେଟ୍ ଦେର୍ ବି ଇଣ୍ଡିଆ ବୋଲି କହିଲେ, ଆସ ଆମେ ଭାରତକୁ ତିଆରି କରିବା, ନିର୍ମାଣ କରିବା। ସେଠି ସେ ମିଶନାରୀ ମାନେ କେମିତି ଇଣ୍ଡିଆକୁ ତିଆରି କଲେ। ତୁମେ ଯୋଉ ଆଜି ପ୍ରିଣ୍ଟିଂ ପ୍ରେସ୍ କରୁଛ, ଏଇଟା ଆମର ମିଶନାରୀ ମାନେ ତିଆରି କରିଛନ୍ତି। ଆଜ ଯୋଉ ଡିକ୍ସନାରୀ ବ୍ୟବହାର କରୁଛ, ଆମର ମିଶନାରୀ ମାନେ ତିଆରି କରିଛନ୍ତି। ଆଜ ଯୋଉ ମେଡିକାଲ ଟ୍ରିଟମେଣ୍ଟ ହଉଛ, ଆମର ମିଶନାରୀ ମାନେ ତିଆରି କରୁଛନ୍ତି। ଆଜ ଯୋଉ ସ୍କୁଲରେ ପାଠ ପଢୁଛ, ଆମର ମିଶନାରୀ ମାନେ ତିଆରି କରୁଛନ୍ତି। ଆଜ ଯୋଉ ପୋଲିସ ମାନେ ଯୋଉ ଖାକି ବର୍ଦ୍ଦି ପିନ୍ଧୁଛନ୍ତି, ଆମର ମିଶନାରୀ ମାନେ ତିଆରି କରୁଛନ୍ତି ସେଟା। ଏସବୁ ଯାକ ସବୁ ଲେଖିଲେ, ତୁମେ ଯୋଉ ହିନ୍ଦୀ ଭାଷାରେ ମତେ ଗାଳି ଦଉଛ, ଏ ହିନ୍ଦୀ ଭାଷାକୁ ଆମର ମିଶନାରୀ ମାନେ ଏକା ଆଣିଛନ୍ତି ବୋଲି କହିଲେ। ଆଉ ତ ରାଗିଗଲେ ଏମାନେ, ଆଉ କହିଲେ, ଏ ବାବୁ ଭର୍ଗିସ, ତତେ ଆମେ ମାରିଦେବୁ ବୋଲି କହିଲେ। ସେ କଣ କହିଲେ, ମୋର ସ୍ତ୍ରୀ ସବୁଠୁ ବେଷ୍ଟ ବିରିୟାନୀ ତିଆରି କରୁଛି, ରାସ୍ତାଘାଟରେ ମତେ କାହିଁକି ମାରିବ, ଘରକୁ ଆସ ବିରିୟାନୀ ଖାଅ ଆରେ ମତେ ମାର ବୋଲି କହିଲେ। ପ୍ରିୟମାନେ, ଏମାନେ କାହାକୁ ଡରବା ଲୋକ ନାହିଁ। ଦେଖିବେ ବାବୁ ଭର୍ଗିସ ବୋଲି ମାରିବେ, ମୁଣ୍ଡ ପୁରା ଧଳା ଚୁଟି ଥିବ ବୋଲେ। ଏତେ ବ୍ରିଲିଏଣ୍ଟ ଲୋକ ଯାକ ଆମର ଖ୍ରୀଷ୍ଟିଆନ ସମାଜରେ ଅଛନ୍ତି। ଆମକୁ କିଏ ଆମେ ଜାଣିଛୁ? ଆମେ ମିଥୁନକୁ ଜାଣିଛୁ, ହଁ, ଆମେ ଅମିତାଭ ବଚ୍ଚନକୁ, ଆମେ ଟାଇଗର ସରାଫକୁ ଜଣା, ହଁ, ଜାକି ସରାଫର ପୁଅ ଟାଇଗର ସରାଫ, ହଁ। ଆଉ ଋତିକ ରୋଶନ, ଓ ଋତିକ ରୋଶନ ଆମର ଫେଭରେଟ। ଗୋଟେ ଆମର ଘରେ ଗୋଟେ ପୁଅ ଜନ୍ମ ହେଇଗଲେ 6ଟା ଆଙ୍ଗୁଠି ଥିବ, ଋତିକ ରୋଶନ ବୋଲି ଦଉଛନ୍ତି। କିଏ କହିବ ଏମାନଙ୍କୁ? ହଁ, ତାପରେ ଡିଙ୍ଗ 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 କରି କୁଆଡକୁ ଯିବ କିଛି ଜାଣେ। ସମସ୍ତ ଜାତିଙ୍କ ଦ୍ଵାରା ଖ୍ରୀଷ୍ଟିଆନ ମାନଙ୍କୁ ତାଡନା କରାଯିବ, ଘୃଣା କରାଯିବ।
Praise the Lord.
ଏସବୁ ବୁଝନ୍ତୁ। ଏଇସବୁ ଶିକ୍ଷା ଗୁଡ଼ିକ ଆମେ ଶିଖିଥିବା, କେବଳ ବ୍ଲେସିଂର ଶିକ୍ଷା ଆମେ ଶିଖିଲେ ହେବ ନାହିଁ। ଏ ଯୋଉ ତାଡନା, ନିଜ ଆମେ ତାଡନା ପାଇଁ ପ୍ରସ୍ତୁତ ଆମକୁ ହେବାର ଅଛି। ଏଇଠାରେ ଏତେ ତାଡନା, ଏତେ ତାଡନାର ଭିଡିଓ ଆମକୁ ଆସୁଛି। ମିଟିଂ ଗୋଟେ କରୁଥିଲେ, ପରମିଶନ ନେଇକିନା ମିଟିଂ କରୁଥିଲେ, ସେ ମିଟିଂକୁ ବନ୍ଦ। ଆମ କଥା ଛାଡ଼ିଦିଅ, ଆମ ଦେଶର ଚିଫ ମିନିଷ୍ଟର ମାନେ ସୁରକ୍ଷିତ ନାହାନ୍ତି। ଜଣେ ଚିଫ ମିନିଷ୍ଟର ଥିବା ଲୋକଙ୍କୁ ଜେଲରେ ଆଜି କିଏ ପସେଇ ନାହାନ୍ତି। ମାତ୍ର ରେକର୍ଡ ଯାକ ହଉଛି, ଚିଫ ମିନିଷ୍ଟର ମାନଙ୍କୁ ଯଦି ସେଇ ଜେଲ ଭିତରେ ପସେଇ ଦଉଛନ୍ତି, ଆମେ କିଏ ହବ? ଆମକୁ କିଏ ପଚାରିବ? ଆମର ସମ୍ମୁଖରେ କିଏ ଠିଆ ହେବ? ଏଇ ଯୋଉ ବିଙ୍ଗ ଟେଡେ ମେଡେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଯୋଉ ରେଲି କରୁଛନ୍ତି, କଣଟା ହେବ ରେଲି କଲେ?
କିଛି ହବ ନାହିଁ। କଲେକ୍ଟର ଅଫିସ ଘେରାଉ କର, ଥାନା ଘେରାଉ କର, କିଛି ହବ ନାହିଁ। ମଣିପୁରରେ ଦେଖିଲେ ପରା, ଚର୍ଚ୍ଚକୁ ଜଳେଇଲେ। ଆରେ, ଚର୍ଚ୍ଚ ତୁମର କଣ କଲା? ଚର୍ଚ୍ଚ ତୁମର କଣ ଅସୁବିଧା କଲା? ତୁମେ ଚର୍ଚ୍ଚକୁ ଜଳେଇବାକୁ ଯିବ? ଚର୍ଚ୍ଚ ଯାଇକିନା ମୁଣ୍ଡରେ ଅଦୃତି ଲାଗି ତୁମର? ହଁ, ଚର୍ଚ୍ଚକୁ ଜଳେଇଲେ, ଆମର ଭଉଣୀ ମାନଙ୍କୁ ଉଲଗ୍ନରେ ପ୍ୟାରେଡ କରେଇଲେ, ଗଣଧର୍ଷଣ କଲେ, କଣ କରିଦେଲେ? କିଏ କିଛି କରିଦେଲେ ନାହିଁ, କିଏ କିଛି କରିବେ ନାହିଁ। ପ୍ରିୟମାନେ, ଏଇ ଲୋକମାନଙ୍କ ଉପରେ ଭରସା କର ନାହିଁ। ଆମର ଅମୁକ ପାର୍ଟି ଚିହ୍ନା ପରିଚୟ। ଫୁଲବାଣୀରେ ଦଙ୍ଗା ହେଲା ବେଳେ କିଏ ସରକାରରେ ଥିଲେ? କଂଗ୍ରେସ ଥିଲେ। ଏବେ ଆମେ କଂଗ୍ରେସ ଆଣବା, କଂଗ୍ରେସ ଆଣିଲେ ଦଙ୍ଗା ହେବ ନାହିଁ କି? ହଁ, ଫୁଲବାଣୀର ଦଙ୍ଗା ମୁଁ ଦେଖିକିନା 3 ଦିନ ମୁଁ ଶୋଇପାରିଲି ନାହିଁ। ଯୋଉମାନେ ଭୋଗିଛନ୍ତି ସେମାନଙ୍କ କଥା ଛାଡ଼ନ୍ତୁ, ପୋଲିସ ଚାରିଆଡ଼େ ଏମିତି ଜଗିଛନ୍ତି, ହାତରେ ବାଡ଼ି ଧରିକିନା କୋଉଠି ମାରୁଛନ୍ତି, ଆଣ୍ଠୁରେ ଗଣ୍ଠିରେ ଛେଚି ଛେଚି ମାରିକିନା ଦୁଇ ଜଣ ଧରି ଟ୍ରଲି ଅଟୋରେ ଫିଙ୍ଗୁଛନ୍ତି, ଦୁମ୍ ଦୁମ୍, ଚାଉଳ ବସ୍ତା ଅଖା ବସ୍ତା ପଡ଼ିଲା ପରି। ଯୋଉ ଦଙ୍ଗା ଗୁଡ଼ିକ ହେଇଛି, ଏମିତି ତାଡନା, ଭୟଙ୍କର ତାଡନା ଆସିବା ପାଇଁ ଯାଉଛି। ସେଥିପାଇଁ ଆମକୁ କଣ କରିବାର ଅଛି? ପ୍ରସ୍ତୁତ ରହିବାର ଅଛି। ଖାଲି ମୁଁ ତ ରବିବାର ଦିନ ଚର୍ଚ୍ଚ ଆସୁଛି, ମଲା ପରେ ଟୁପକିଆ ସ୍ୱର୍ଗକୁ ପଳାଇ ଯିବି। ଯୋଉ ତାଡନା ପଳାଇଲେ ସେ ତାଡନାକୁ ସାମ୍ନା କରିପାରିବ କି ତ ରବିବାର ଦିନ ଗିର୍ଜା? ସେଥିପାଇଁ ଆମେ ବାରମ୍ବାର ଆସି ଆମର ବିଶ୍ୱାସକୁ ଦୃଢ କରୁଛୁ ଯେ ଆସନ୍ତା ଦିନମାନଙ୍କର ଯୋଉ ତାଡନା ଆସିବ, ଆମର ବିଶ୍ୱାସ ସେ ତାଡନାକୁ ସାମ୍ନା କଲା ପରେ ବିଶ୍ୱାସ ରହିବାର ଅଛି। ସେଥିପାଇଁ ଆମେ ଏତେ ପ୍ରାର୍ଥନା କରୁଛୁ। ଆମେ ନହେଲେ ଆମକୁ ବୋଧେ ଇଚ୍ଛା ଏକା ରବିବାର ଦିନ ଆସିକି ଟୁଚକିଆ ସ୍ୱର୍ଗକୁ ଯିବା ପାଇଁ। ମାତ୍ର ଆସନ୍ତା ସମୟ ମାନଙ୍କରେ ଯୋଉ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଛି, ସେ ଘଟଣାକୁ ସାମ୍ନା କରିବାର ଅଛି, ତାହେଲେ ବିଶ୍ୱାସକୁ ଆମେ ମଜବୁତ କରିବାର ଅଛି। ଏଇ ପ୍ରକାର ବିଷୟ ଗୁଡ଼ିକ ଘଟିବା ପାଇଁ ଯାଉଛି। ବାକ୍ୟ ଗୋଟେ ପଢିବା, ଅନେକ ବାକ୍ୟ ମୁଁ ଲେଖିଛି। ତାଡନା ଯୋଉ ସମୟରେ ଘଟୁଛି, ଏଇ ବାକ୍ୟକୁ ଆମେ ସବୁବେଳେ ମନେ ରଖିବା। ଆମେ ପ୍ରଭୁ ଆମମାନଙ୍କୁ କେତେ ସୁନ୍ଦର। ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 26 ପଦରୁ ପଢିବା।
ଅତଏବ ସେମାନଙ୍କୁ ଭୟ କର ନାହିଁ।
କାହାକୁ ଭୟ କର ନାହିଁ, ସେମାନଙ୍କୁ ଡରବା ଦରକାର, କାହାକୁ ଭୟ କରିବା ଦରକାର ନାହିଁ। ପ୍ରିୟମାନେ, ଲେଖାଗଲା, ଅତଏବ ସେମାନଙ୍କୁ ଭୟ କର ନାହିଁ।
କାରଣ ଯାହା ପ୍ରକାଶିତ ନ ହେବ, ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନଯିବ, ଏପରି ଗୁପ୍ତ କିଛି ନାହିଁ।
ଆଉ 28 ପଦରୁ ପଢିବା।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି।
ଯୋଉ ଏବେ ଯେତିକି ଲୋକ ଅଛନ୍ତି, କୋଉଟାକୁ ବଧ କରିବେ? ଶରୀରକୁ ବଧ କରିବେ। ଆମର ଏ ଶରୀରକୁ ବଧ କରିବେ। ତୁମେ ବଧ ନ କଲେ ମଧ୍ୟ ଏ ଶରୀର ନଷ୍ଟ ହେବାଟା ହେବ, ଏଟା ନଷ୍ଟ ହେବାଟା। ବୁଝନ୍ତୁ, ଏବେ ଯୋଉ ସମୟରେ ଆମକୁ ଚର୍ଚ୍ଚ ଆସିଗଲା ବେଳେ ଯୋଉ ସ୍ୱାମୀ ମାନେ ଆମର ବଦଳି ନାହାନ୍ତି, ସେମାନେ ଆମକୁ ତାଡନା କଲେ ଆମେ ରହିଯିବୁ କି? ଆମେ ମନା କଲେ ବଜାର ଯାଉଛୁ କି ନାହିଁ? ହଁ, ମନା କଲେ ମା ଘରକୁ ଯାଉଛୁ କି ନାହିଁ? ହଁ, ମନା କଲା ବେଳେ ସେ ଭୋଜି ଖାଇବାକୁ ଯାଉଛୁ। ଆରେ ନାଇଁ, ମୁଁ ଆସିବି ନାଇଁ, ଆମ ସ୍ୱାମୀ ମନା କରିଛନ୍ତି। ଏତେ ସ୍ୱାମୀ ଭକ୍ତି, ଆଉ ଯୋଉଟା ମନା କଲେ ସେ ଶୁଣିବେ ନାହିଁ। ଆହୁରି ପ୍ରାର୍ଥନା ଯିବା ପାଇଁ ମନା କରିଛନ୍ତି। ହେଲେ ଦୁଇ ଜଣ ମିଶି ଜୟପୁର ଯାଅ, ଆଉ କୋଉଠି ଯିବ? ତାଡନା ବିଭିନ୍ନ ପ୍ରକାର। ଆମେ ଯୋଉ ଚର୍ଚ୍ଚ ଗୁଡ଼ିକ ଜାଳିଦବା ତାଡନା, ସେଟା ଗୋଟେ ତାଡନା ସେଟା। ମାତ୍ର ଘରେ ଘରେ ଯୋଉ ତାଡନା ହଉଛି, ପ୍ରାର୍ଥନା ଯାଇ ହେଲେ କବାଟ ବନ୍ଦ କରି ରଖବା ଲୋକ, କେମିତି ତାଡନା? ହଁ, ପ୍ରାର୍ଥନା ଯାଇ ଖାଇବାକୁ ଦେଲେ ପେଟ ପୁରିଲା, ବାହାରେ ରୁହ। ସେ ତାଡନା କରିବା ଲୋକ ପରିବର୍ତ୍ତନ ହିଁ ବସୁଛନ୍ତି। ସେମିତି ତାଡନାକାରୀ ଯାକ ଅଛନ୍ତି ବହୁତ ପ୍ରକାର, ବହୁତ। ବୋଲେ ଆମମାନଙ୍କର ବାହାର ତାଡନା ଅଲଗା, ବେଶୀ କଷ୍ଟ ନାହିଁ, ଭିତର ତାଡନା ବହୁତ କଷ୍ଟ, ବହୁତ ପ୍ରକାର ତାଡନା। ସେ ତାଡନାକୁ ସେମାନଙ୍କୁ କାହାକୁ ଭୟ କରିବାର ନାହିଁ। ଆମେ କଣ ଗୋଟେ ଝିଅ ମାନେ ଯେତେବେଳେ ଦିଟା ହିନ୍ଦୁ ଝିଅ ବାପ୍ତିସ୍ମ ନେଲା ପରେ ସେମାନଙ୍କୁ ବାଇବଲ ଦିଆଗଲା, କାନ୍ଦିଲେ, ବସିକିନା ଭଁ ଭଁ କାନ୍ଦିଲେ, ଆଜ୍ଞା ବାଇବଲ ଧରି ଯିବୁ ଆମେ ଘରକୁ, ମାରିଦେବେ ଆମେ। ଆମର ଘରେ ବାଇବଲ ଥାକ ଉପରେ ଥିବ। ମତେ ଏତେ ଲାଜ ଲାଗିବ ପୂଜାରୀପୁର ଚର୍ଚ୍ଚକୁ ବାଇବଲ ଛାଡି ଯାଇଥିବି। କେବେ ମୋବାଇଲ ଛାଡି ଯାଇଛ କି? କିଏ କେବେ ଗୋଟେ ଥର ଲାଷ୍ଟ ଟାଇମ ମୋବାଇଲ ଛାଡିକିନା ଯାଇଛି? ଥୁକୁଲ ଥୁକୁଲ ଚମକି ଯାଇବେ। ମୋବାଇଲ ଛାଡି ଯିବେ ନାହିଁ କିଏ? ବୋଲେ ମୋବାଇଲ କୋଉ ଛାଡ଼ିଦେଲି ବୋଲା ଥୁ ଥୁ କରିଦେବେ କି, ମାତ୍ର ବାଇବଲ ଯାକ ଛାଡ଼ି ଦେଇଥିବେ। ଆମର ଘରେ ଜଣ ଜଣକୁ ଦୁଇ ତିନିଟା ବାଇବଲ ଥିବ ବୋଲି ଭାବୁଛି। ଗୋଟେ ସପ୍ତାହଟି ବାଇବଲ ନ ନେଇକିନା ଖସରି ଗଲା, ରବିବାର ଗଲା ପରେ କୋଉଠି ଗଲା କୋଉଠି ଗଲା ଯୋଉ ଖୋଜୁଛନ୍ତି। ହଁ, ଗୋଟେ ହିନ୍ଦୁ ପୁଅ ଝିଅ ମାନଙ୍କୁ ପଚାରନ୍ତୁ। ଦିନେ ଗୋଟେ ସ୍ୱାମୀ ସେ ଆସିକିନା ମଦ ପିଇକିନା ଘର ସାରା ଫିଙ୍ଗୁଛି ସବୁ ଯାକ। ସେତେବେଳେ ସେ ସ୍ତ୍ରୀ ପ୍ରଭୁଙ୍କ ଦାସଙ୍କୁ ଫୋନ କରୁଛନ୍ତି, ଆଜ୍ଞା କିଏ ଗୋଟେ କହିଦେଲା ମୁଁ ଘରେ ବାଇବଲ ପଢୁଛି ବୋଲି, ମୋର ସ୍ୱାମୀ ମଦ ପିଇ ଆସିକିନା ଘର ସାରା ବାଇବଲ ଖୋଜି ବୁଲୁଛି, କହୁଛି ବାଇବଲ ମିଳିଲେ ତତେ ମୁଁ ହାଣିବି ବୋଲି କହୁଛି। ସେମାନେ ଲୁଚେଇକିନା କୋଉଠି ରଖି ଟିକେ କାଲି ବାଇବଲ ପଢୁଛନ୍ତି। ଆମ ପାଖରେ ବାଇବଲ ଥିଲେ ମଧ୍ୟ ଆମେ ବାଇବଲ ପଢୁନୁ। ଆମେ ସକାଳୁ ଉଠୁ ଉଠୁ ଏମିତି ମୋବାଇଲ ଫାଷ୍ଟ ଦେଖାଯିବ। ହଁ, ସେଥିପାଇଁ ତୁମର ଦିନ ଶୁଭ ଯାଉନାହିଁ। ଫାଷ୍ଟ ଉଠୁ ଉଠୁ ମୋବାଇଲ ଦେଖାଯିବ, ଆଉ କୁଆଡେ ଜୀବନ ଭଲରେ ରହିବ? ସବୁ ମନକୁ ଗଲା। ଟ୍ରୁ ଫ୍ୟାକ୍ଟ ଏଇଟା। ଓକେ, ବହୁତ ବଢିଆ କଥା। ପଢ 28 ପଦ।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି,
ଦୁନିଆରେ ସମସ୍ତେ ଶରୀରକୁ ବଧ କରନ୍ତି,
କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ।
କର ନାହିଁ।
ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର।
ତାହାଙ୍କୁ ହିଁ ଭୟ କର। ଆମର ପରମେଶ୍ୱର ଶରୀର ଆତ୍ମା ଉଭୟକୁ ବଧ କରିପାରିବେ, ବୁଝନ୍ତୁ। ସେଥିପାଇଁ ସେ କହୁଛନ୍ତି କାହାକୁ ଡରିବ? ଯିଏ ପରମେଶ୍ୱରଙ୍କୁ ଡରିଲା ଦୁନିଆ ତାକୁ ଡରେଇ ପାରିବ। ଯିଏ ପରମେଶ୍ୱରଙ୍କୁ ଡରିଲା ଦୁନିଆକୁ ଡରେଇକିନା ରଖିବ ସେ। ତେବେ ଆମେ ପ୍ରଭୁଙ୍କୁ ଭୟ କରିବାଟା ଶିଖିବାର ଅଛି। ପରମେଶ୍ୱରଙ୍କ ଭୟ ଆମ ଜୀବନରେ ରହିବାର ଆବଶ୍ୟକ ରହିଛି। ସେ କଣ ସେ କହୁଛନ୍ତି ବୋଲେ, ଏଇଟା ସେ କାହିଁ କହୁଛନ୍ତି? ଯୋଉ ସମୟରେ ଯୀଶୁଙ୍କର କଥା କହିବାକୁ ଆସିଲେ ଆମର ପାଟି ଥରଥର ହେବ ନାହିଁ। ଆମକୁ IPL କଥା କହିଲା ବେଳେ କେମିତି ବାହାରିବ? ସ୍ମୁଥଲି ଚର୍ବି ଖାଇଥିଲା ପରି ଚକ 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 ବାହାରୁଥିବ। ତା ପଛେ ଫିଲ୍ମ କଥା କହିଲା ବେଳେ ବାହାରୁଥିବ, ଯୀଶୁଙ୍କର କଥା କହିଲା ବେଳେ ବାହାରିବ ନାହିଁ। କାହିଁକି? ଡରୁଛୁ ଆମେ, ଭୟ ଆମକୁ। ମୁଁ ଗୋଟେ ୟୁଟ୍ୟୁବର, ୟୁଟ୍ୟୁବରେ ଏତେ ଲୋକମାନେ ଗାଳି କରୁଛନ୍ତି। ଗୋଟେ ବର୍ଥଡେ ଏ ମଝିରେ ଆମର କେନ୍ଦାରରେ ଗୋଟେ ବର୍ଥଡେ ହେଇଥିଲା, ଆମେ ଯାଇଥିଲୁ, ତାର ସର୍ଟ ଭିଡିଓ ଗୋଟେ ମୁଁ ପକେଇଲି। ସେଟାକୁ କମେଣ୍ଟସ କରିକିନା ତୁମେ ଲଙ୍ଗଳା ସଂସ୍କୃତିର ଲୋକ ଯାକ ଆସି ଆମ ଭାରତକୁ ଏମିତି କରୁଛ, ବାଇବଲ ଟିକେ ପଢ, ପ୍ୟାଣ୍ଟ ସାର୍ଟ ପିନ୍ଧି ଶିଖିବ, ହଁ ଆମକୁ ତୁମେ ଆମ ସଂସ୍କୃତି କେମିତି ସେଇଟା ତୁମେ ଜାଣିବ। ବାଇବଲର ସଂସ୍କୃତି ପୃଥିବୀର ସବୁଠାରୁ ଉଚ୍ଚ କୋଟିର ସଂସ୍କୃତି। ଏମିତି ସଂସ୍କୃତି କୋଉଠି ନାହିଁ। ଏଇ ପ୍ରକାର ସଂସ୍କୃତି ଦେଇଛନ୍ତି। ବେଶୀ ଦେଖିବା ଦରକାର, ଯୀଶୁଙ୍କର ପିନ୍ଧାଉଡ଼ା ଟିକେ ଦେଖିଦବ, ତୁମେ ଜାଣିଦେବ। ତୁମମାନେ ଯୋଉ ମହାପ୍ରଭୁମାନଙ୍କୁ ପୂଜା କରୁଛ, 18 ତୁଲା ସୁନା, ହଁ, କି ପାଇଁ ଏତେ ଲୋଭ କୁହ? ତୁମେ ସୁନା ପିନ୍ଧିବ କି ତୁମେ? ଆହୁରି ଆମେ ମହାପ୍ରଭୁ ବୋଲୁଛ। କୁହ ଗୋଟେ କଥା, ଯୀଶୁ ଖ୍ରୀଷ୍ଟ କେମିତି ଆସିଲେ? ଯୀଶୁ ଖ୍ରୀଷ୍ଟ ଆଇଲା ବେଳେ ତା ହାତରେ କଣଟା ଥିଲା? ଯୀଶୁଙ୍କ ହାତରେ କଣ ଅଛି ଧରିଛନ୍ତି ସେ? କିଛି ନାହିଁ। ଏ ମହାପ୍ରଭୁ ମାନଙ୍କ ହାତରେ କଣ ଅଛି? କଣ ପାଇଁ? ଆମର ଯୀଶୁ କାହାକୁ ଡରୁନାହାନ୍ତି। Praise the Lord. ସେ କାହାକୁ ଡରିବା ଲୋକ ନାହାନ୍ତି। ସେଥିପାଇଁ ସେ ଆସିଲେ, ମୁଁ ଏକା ପରମେଶ୍ୱର, ମୁଁ ଏକା ସର୍ବଶକ୍ତିମାନ, ତୋତେ ମାରିବା ଖଣ୍ଡା ଦରକାର କଣ? ପଦେ କଥା କହିଲେ ତ ତୁଇ ପଟ ହେବୁ। ଆରେ ଆହୁରି କଣ? ସେଥିପାଇଁ ଆମର ପରମେଶ୍ୱରଙ୍କୁ ଚିହ୍ନିବାର ଅଛି ମୋର ପ୍ରିୟମାନେ, ଆଗେ ଦରକାର ନାହିଁ। ସେମାନେ ଖଣ୍ଡା ଧରିକିନା ଆସିବେ, କାତି ଧରିକିନା ଆସିବେ, ସେମାନେ ଜୟ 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 କରିବେ। ଆମେ ଯା ରଖବାରେ ଚର୍ଚ୍ଚ ଲୁଚାଇ ଲୁଚାଇ ରଖିଥିବା। ଆମର ଶତ୍ରୁକୁ ଚିହ୍ନିବାର ଅଛି। ଆମର ଶତ୍ରୁ କିଏ? RSS ଆମର ଶତ୍ରୁ କି? ବଜରଙ୍ଗ ଆମର ଶତ୍ରୁ କି? ନାଇଁ ନାଇଁ, ଆମ ଶତ୍ରୁକୁ ଆମେ ଜାଣିଛୁ। ଆମେ ତାକୁ ଖଣ୍ଡା ଧରି ମାରିଦେବି ମାରିଦେବି ବୋଲି ହେବ ତାକୁ କଣଟା ହବ? ତାକୁ କିଛି ହେବ ନାହିଁ। ସେଥିପାଇଁ ଭୟ ନାହିଁ। ଆମେ ଅଛି ନା, गर्व से कहो मैं मसीही हूँ।
ଗର୍ବର ସହିତ ମୁଇଁ ଖ୍ରୀଷ୍ଟିଆନ, କେମିତିଟା ମିଶା ଗାବା ନାଇଁ, ଖାଣ୍ଟିଟା ବୋଲି କହିବ ସେଟା। ହଁ ନା, କେତେ କରୋଡ଼ି ଆମେ ଖାଣ୍ଟି, ଆମେ ଏଇଟା ବୋଲ୍ଡଲି କହିବାର ଅଛି। ଆମର ଗାଡ଼ିରେ ଲେଖା ହେଇଥିବାର ଅଛି, ଆମେ ଖାଣ୍ଟି ଖ୍ରୀଷ୍ଟିଆନ, ଅରିଜିନାଲ ଖ୍ରୀଷ୍ଟିଆନ। ହଁ, ଏଇଟା ଲେଖା ହେଇଥିବାର ଅଛି, ଖାଣ୍ଟି ଖ୍ରୀଷ୍ଟିଆନ ବୋଲିକିନା। ସେখানে ଗାଡ଼ି ରଖିଦେଇ ସେ ପିଆଜ ବାଲା ସହିତ ଗଣ୍ଡଗୋଳ। ଆରେ କି କହିବ କୁହ? ଏମିତି ଲେଖା ହେଇଥିବ ଖ୍ରୀଷ୍ଟିଆନ ଗାଡ଼ି, ଖ୍ରୀଷ୍ଟିଆନ ନାଁ ଲେଖା ହେଇଥିବ। ସେଠି ଯାଇକିନା ଭାଜି ଶାଗ କେତେ? ନାଇଁ ନାଇଁ, 10 ଟଙ୍କା ତିନିଟା, ପାଞ୍ଚଟା ଦେବ। ବାହାରେ ଭାଜି ଶାଗ ଖାଇଲା ଖ୍ରୀଷ୍ଟିଆନ। ଆମେ କୋଉଠି ବାର୍ଗେନିଂ କରିବୁ? ଆମେ ଏଇ ଯୋଉ ଦିନ ମଜୁରିଆ ଲୋକମାନେ କେତେ କଷ୍ଟ କରି ଆଣିଥିବେ, ବିଗ ମାର୍କେଟରେ ବାର୍ଗେନିଂ କରୁଛୁ କି ଆମେ? ନାଇଁ, ଯେତିକି ଲେଖା ହେଇଥିବ, ହଁ, 275 ଟଙ୍କା 25 ପଇସା ବୋଲେ ସେତିକି ଆକା ଦେବ। 25 ପଇସା ନାହିଁ ବୋଲେ ଯା ବୋଲବେ ତାଙ୍କେ। ହଁ, 26 ଦେଇଦବ। ପଢନ୍ତୁ ଟିକେ।
ଦୁଇଟି ଘର ଚଟିଆ କଣ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ?
ଦୁଇଟି ଘର ଚଟିଆର ରେଟ୍ କେତେ? ଗୋଟେ ପଇସା ବୋଲେ ବହୁତ ଶସ୍ତା ଚଟିଆ ହେଲା ଘର ଚଟିଆ। କିଏ କିଏ କହୁଥିବେ ଆସିକିନା, ମତେ ଗୋଟେ ପାଣ୍ଡକା ଦେବ କି ନାଇଁ କି? ହଁ, ନାଇଁ, ପାଣ୍ଡକା ଗୋଟେ ପୂଜାରେ ଲାଗିବ, ପାରା ଗୋଟେ ପୂଜାରେ ଲାଗୁଛି, କୁକୁଡ଼ା ଗୋଟେ ପୂଜା, ବିଭିନ୍ନ ପ୍ରକାର କିଣି ନଉଛନ୍ତି। ଘର ଚଟିଆ କିଏ କେବେ କିଣିଛନ୍ତି? କିଏ ନାହିଁ। ଆଜିକାଲି ଘର ଚଟିଆ ମେ ଦୁଶୁନାହାନ୍ତି। ହଁ, ଆମେ ଛୋଟ ଥିଲାବେଳେ ବହୁତ ଘର ଚଟିଆ ଥିବାର, ଏବେ ଘର ଚଟିଆ ମେ ଦୁଶୁନାହାନ୍ତି। ମାନେ ଲେଖାଯାଉଛି ଦୁଇଟି ଘର ଚଟିଆ ବୋଲେ ବହୁତ ଶସ୍ତା, ଏତେ ଶସ୍ତା, ଗୋଟିଏ ପଇସାରେ କଣ ବିକା ଯାଆନ୍ତି ନାହିଁ?
ଆଉ ତୁମ୍ଭମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ।
Praise the Lord. କି ସୁନ୍ଦର କଥା ଲେଖାଯାଉଛି, ଯାର ମୂଲ୍ୟ ଦୁନିଆରେ କିଛି ନାହିଁ, ମାତ୍ର ପରମେଶ୍ୱରଙ୍କ ବିନା ଅନୁମତିରେ ସେ ଚଟିଆ ମଧ୍ୟ ତଳେ ପଡେ ନାହିଁ। ମୁଁ ମୋ ଲାଇଫରେ ଏବେ ଯାଏଁ ଦେଖିନାହିଁ, କୋଉଠି କେବେ ଦେଖିଛ କି ଘର ଚଟିଆ ତଳେ ପଡିଥିବାଟା? ନାଇଁ। ତା ପଛେ ସେ କଣ କହୁଛନ୍ତି?
କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି।
Praise the Lord. ହଁ। ଆମର ଏଠି ସବୁଠୁ କମ କେଶ କାର ଅଛି? କେତେବେଳେ କିରଣ ବୁଢୀ ରିସା ହେଲେ ସବୁ ଅଛି। ଶୁଣନ୍ତୁ, ତାଙ୍କର କମ ଚୁଟି ଅଛି ବୋଲେ କେତେଟା ଅଛି ଭାଇ ତୁମର? ଯେତେ କମ ଦେଲେ ବି ଜାଣିପାରିବ ନା, ଆମେ ଗଣି ପାରିବା ନାହିଁ ଆମର ଚୁଟି। ମାତ୍ର ଆମର ପରମେଶ୍ୱର ଆମର ଚୁଟିକୁ ଗଣିଛନ୍ତି ସେ। Praise the Lord. ସେମିତି ପରମେଶ୍ୱର ସେ ଅଟେ ଭୟଙ୍କର। ଏଇଟା ତାଙ୍କେ କହିଲେ, ଯେତେବେଳେ ଜେକ୍ ପୁନନ କହିବେ ବେଶୀ ହସ ଲାଗିବ। ଜେକ୍ ପୁନନଙ୍କ ମୁଣ୍ଡ ତ ବିଲକୁଲ ନାହିଁ ତାଙ୍କର। ହଁ, ଆରେ ସେ କହୁଛନ୍ତି ବୋଲେ ସେ ଏତେ ଆମ ପ୍ରତି ମନୋଯୋଗୀ। ଆମେ ଅଛୁ, ମୋର ପୁଅ ଝିଅକୁ ମୁଁ ବହୁତ ଭଲ ପାଏ। ସମସ୍ତେ ମା ବାପା ନିଜ ପୁଅ ଝିଅକୁ ଭଲ ପାଏ। କୁହ, ଯଦି ଗୋଟେ ପ୍ରସ୍ତାବ ଦେଖିବା ପାଇଁ ଗଲେ, ମୋ ପୁଅ ପାଇଁ ଗୋଟେ ଝିଅ ଦରକାର ବୋଲି ସେ ପଚାରିବେ, ହଉ ଆଜ୍ଞା କୁହନ୍ତୁ ତ, ତୋ ପୁଅର ମୁଣ୍ଡରେ କେତେଟା ବାଳ ଅଛି? ବୋଲେ ଆମେ କଣ, ଆମକୁ ଜଣା ନାହିଁ ଆମକୁ। ମାତ୍ର ପରମେଶ୍ୱର ଗଣିଛନ୍ତି। ସେ ଏତେ ମନୋଯୋଗୀ, ଯୋଉଟା କି ଆମର ମସ୍ତକର କେଶକୁ ମଧ୍ୟ ସେ ଗଣିଛନ୍ତି। ଆଉ କଣ କହୁଛନ୍ତି?
ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ।
ଶ୍ରେଷ୍ଠ। ଆଉ ଅଲଗା ଜାଗାରେ ଲେଖାଯାଉଛି ଯେ ତୁମର ମସ୍ତକର ଗଣାଯାଇଛି, ଯଦି ଗୋଟିଏ କେଶ ମଧ୍ୟ ପଡ଼ିଗଲା ବିନା ଅନୁମତିରେ। ଏବେ ମୁଁ ଏମିତି କାହାକୁ ଦେଖିନାହିଁ, ସକାଳୁ ଉଠିଲା ବେଳେ ତକିଆ ଦେଖିଲି, ଦୁଇଟା ଦୁଇଟା ଚୁଟି। କିଏ କାନ୍ଦିବେ କୁହନ୍ତୁ? କିଏ କାନ୍ଦିବେ? ଦିଟା ଚୁଟି ମୋର ଝଡ଼ିଗଲା ବୋଲେ ସେ ମା ସେ ଠାଇକିନା ଗୋଟେ ଦେବ, କଣ ଏଇଟା କାନ୍ଦୁଛୁ ତୁ ବୋଲେ। ଆମର ଚୁଟି ଝଡ଼ିଲେ କାହାକୁ ଟେନସନ କି କାହାକୁ? ଦିଟା ଚୁଟି ପଡ, ଆମେ ଯେତେବେଳେ କୁଣ୍ଡେଇ ହଉଛୁ କେତେଟା ବାହାରୁଛି? ହଁ, ବୋଲେ ପରମେଶ୍ୱର ଆମର ଜୀବନରେ ଏତେ ଯୋଉଟା କି ମୂଲ୍ୟବାନ ନାହିଁ, ସେଟା ମଧ୍ୟ ସେ ଜାଣୁଛନ୍ତି ଯେ ଆର ଚୁଟି ଝଡୁଛି, ବିନା ଅନୁମତିରେ ଝଡ଼େ ନାହିଁ। ଆମେ ଏମିତି ବୋଲ୍ଡଲି ଆମେ ଅଛୁ। ଆମେ ପରମେଶ୍ୱରଙ୍କ ବିନା ଅନୁମତିରେ ଆମକୁ କିଏ ଗାଳି କରିପାରିବେ ନାହିଁ, ଆମକୁ କିଏ ତାଡନା କରିପାରିବେ ନାହିଁ, ଆମକୁ ପଦେ କିଏ କହିପାରିବେ ନାହିଁ। ପରମେଶ୍ୱର ଆମକୁ ସେତେ ସୁରକ୍ଷିତ ଆଉ ସେତେ ମନୋଯୋଗିତାରେ ଆମମାନଙ୍କୁ ରଖିଛନ୍ତି। ଏ ତାଡ଼ନାକୁ ଆମକୁ ଭୟ କରିବା ନାହିଁ। ତାଡନା ଆସିବ, ତାଡ଼ନାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଯୋଉ ସମୟରେ ତାଡନା ଆସେ, ଆମ ଜୀବନରେ ଆଶୀର୍ବାଦ ଧରିକିନା ଆସେ। ବିନା ହାତରେ ଆସେ ନାହିଁ, ସେ ଆଶୀର୍ବାଦ ଗୁଡ଼ିକକୁ ଧରିକିନା ଆସେ। ସେଥିପାଇଁ ଆସନ୍ତା ଦିନମାନଙ୍କରେ ଆମ ଦେଶରେ ଅନେକ ପ୍ରକାର ତାଡ଼ନା ଘଟିବା ପାଇଁ ଯାଉଛି। ପ୍ରେରିତ ପୁସ୍ତକ 14:22, କେତେ ପଦ ଖାଲି ଆପଣମାନଙ୍କୁ ପଢେଇ ଦେବି, ସମୟ ହେଲାଣି।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ।
ସୁସ୍ଥିର କଲେ।
ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
କହିଲେ, ହେବ। ବୁଝନ୍ତୁ, ପାଉଲ କେତେବେଳେ କହୁଛନ୍ତି ଏଇଟା? ରକ୍ତାକ୍ତ ହେବା ସମୟରେ କହୁଛନ୍ତି। ଯୋଉ ସମୟରେ ପାଉଲ ସୁସମାଚାର ପ୍ରଚାର କରୁଥିଲେ, ସେଇ ସମୟରେ ଲୋକମାନେ ରାଗି ଯାଇ ହାତରେ ପଥର ଧରିକିନା ତାକୁ ଚାରିଆଡେ କଣ କରୁଛନ୍ତି? ଘେରି ଦେଇକିନା ତାକୁ ମାରିଛନ୍ତି। ପୁରା ପଥରରେ ମାରିଲେ, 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 ମରିଗଲା ବୋଲି ଭାବିକିନା ଛାଡିକିନା ପଳେଇଲା ବେଳେ ଶିଷ୍ୟମାନେ ଏମିତି ଚାରିଆଡେ ଘେରିକିନା ଠିଆ ହେବାରୁ ପାଉଲ ଠିଆ ହେଇଗଲା ରକ୍ତାକ୍ତ ଦେହରେ। ଘରକୁ ଆଇଲା ପରେ ପୋଛାପୋଛି କଲା ପରେ, "ଏ ଆଜ୍ଞା, ଆପଣଙ୍କୁ ଏତେ ମାଡ଼ ହେଲା, ଏତେ କଷ୍ଟ ହେଲା" ସେ କହୁଛନ୍ତି, ଏଇଟା କଣଟା? ଏଇଟା ତୁମେ ଗୋଟେ ଦେଖୁଛ। ଏଇ ପ୍ରକାର ଅନେକ କ୍ଲେଶ ମଧ୍ୟ ଦେଇ ଆମକୁ ସ୍ୱର୍ଗ ରାଜ୍ୟରେ ଯିବାକୁ ପଡିବ। ଅନେକ କ୍ଲେଶ ସ୍ୱର୍ଗ ରାଜ୍ୟକୁ ଯିବା ପୂର୍ବରୁ ଆମମାନଙ୍କ ଜୀବନରେ ଘଟିବ। ମାତ୍ର ଭୟ କର ନାହିଁ, ତୋ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଛି। ପରମେଶ୍ୱର ଆମକୁ ସୁରକ୍ଷା ଦେବା ପରମେଶ୍ୱର, ଆମକୁ ସାହାଯ୍ୟ କରିବା ପରମେଶ୍ୱର। ସେଥିପାଇଁ ଏଇ ଜଗତରେ ଆମେ ଯେତେବେଳେ ଯାଉଛୁ, ଆମେ କ୍ଲେଶ ଘଟିବ, ତାଡନା ଘଟିବ। କାହିଁକି କ୍ଲେଶ ତାଡନା ଘଟିବ? ଯେମିତିକି ଆମେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ଦ୍ୱିତୀୟ ତୀମଥି ଏହାର 3 ଅଧ୍ୟାୟ 12 ପଦ ପଢିବା।
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡନା ଭୋଗ କରିବେ।
କରନ୍ତି, କରିବେ, ତାଡନା ଭୋଗ କରିବେ। ପ୍ରକୃତରେ ଯେଉଁମାନେ, ସେଥିପାଇଁ ମୁଁ କହୁଛି, ଯୋଉ ସମୟରେ ଆମମାନଙ୍କର କୋରାପୁଟରେ ତାଡନା ହେବ, ସବୁଠୁ ଅଧିକ ତାଡନା ଉପାସନା ଚର୍ଚ୍ଚ ହୁଏ। କାହିଁକି? ଆମେ ପ୍ରକୃତରେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଆମେ ଧର୍ମ ଜୀବନ ଯାପନ କରୁଛୁ। ସେଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଏତେ ଉଦଲ ଛଟକ ଯୋଉ ହଉଛନ୍ତି ବୋଲି ଶୁଣୁଛନ୍ତି ନା, ଏ ପାଖରେ ପାଖରେ ଦେଖୁଛନ୍ତି, ଓହୋ, ଏତିକି ଗାଡି ଆଇଲା, ଏତେ ପ୍ରାର୍ଥନା, ଏତେ ଏତେ ମାନେ ମିଟିଂ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି ସବୁ। ଆମକୁ ପ୍ରସ୍ତୁତ ହେବାକୁ ପଡିବ, କାରଣ ତାଡନା ଆସିବ। ତାଡନା କଣ? ଗୋଟେ ଛୋଟିଆ କରେନ୍ସି, ଯୋଉଟା କି ସ୍ୱର୍ଗକୁ ଗଲା ପରେ ମଲ୍ଟିପ୍ଲାଏ ଗୌରବ ଆଣିଦେବ। ଯୀଶୁଙ୍କ ପାଇଁ ଟିକେ ତାଡନା ସହ୍ୟ କରିଥିବାର ଅଛି, ଟିକେ କଷ୍ଟ ସହ୍ୟ କରିଥିବାର ଅଛି। ପ୍ରିୟ ଭାଇ, ଏଠି କେତେ ସୁନ୍ଦର ବାକ୍ୟ ଗୁଡ଼ିକ ଲେଖାଯାଉଛି, ଟିକେ ପଢିବା। ସେଇ ପ୍ରେରିତ ପୁସ୍ତକ, ସରି, ଏବ୍ରୀ ପୁସ୍ତକ 32 ପଦରୁ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। 10 ଅଧ୍ୟାୟର 32 ପଦରୁ।
ଆଉ ଅଧିକ କଣ କହିବି?
ନାଇଁ, 10 ଅଧ୍ୟାୟର 32 ପଦ।
କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ,
ଆଲୋକ ପ୍ରାପ୍ତ ହେଲା ପରେ, ପରିତ୍ରାଣ ପାଇଲା ପରେ,
ଯେତେବେଳେ ତୁମ୍ଭେମାନେ ନାନା ଦୁଃଖ ଭୋଗ ରୂପ କଠୋର
ସଂଗ୍ରାମ
ସଂଗ୍ରାମ ସହ୍ୟ କରିଥିଲ, ସେହି ପୂର୍ବ ସମୟକୁ ସ୍ମରଣରେ ଆଣ।
ଆଣ, ଟିକେ ମନେ ପକାଅ କେମିତି ତୁମେ କଷ୍ଟ ସହିଥିଲ। ଏକ ଦିଗରେ
ଏକ ଦିଗରେ ତିରସ୍କାର ଓ କ୍ଲେଶ ଦ୍ୱାରା କୌତୁକାସ୍ପଦ ହୋଇଥିଲ।
କେମିତି ହେଇଥିଲ? କୌତୁକ ମାନେ କଣଟା? ଟାପରା। ମୁଁ ଆମ ଚର୍ଚ୍ଚ ମିଶା ଦେଖେ ଟାପରା କରବା ଲୋକ। ଟାପରା କରବାଟା ଯୋଉ ଜୁଇଁ ଶାଳୀ, ତାପରେ ଶଳା ଶାଳୀ, ଏସବୁ ଯାକ ସିଷ୍ଟମ ନାହିଁ। ଏକା ଜଣେ ଉଠିକିନା ସେ ଧନ୍ୟବାଦ ଦେଲା ପରେ ଆଉ ଜଣେ ଟାପରା, ଦେଖିଲ ଦେଖିଲ କେମିତି କରୁଛି ଲୋ। ଏ ଯେ ଟାପରା କରିବା ଲୋକ ବହୁତ ଅଛନ୍ତି ଆମର ଖ୍ରୀଷ୍ଟିଆନ ସମାଜରେ। ବହୁତ କୌତୁକ ଗଲା ଏଠି ଧାର୍ମିକ ଦେଖ, ଏ ହାଲେଲୁୟା, ଏ ହାଲେଲୁୟା ବୋଲୁଥିବେ। ଏଟା ଯାକ ହେବ।
ଯୀଶୁଙ୍କ ପାଇଁ ଏସବୁ ଯାକ ଘଟିବ। ଏଟା କୌତୁକାସ୍ପଦ ଆମକୁ ହେବାକୁ ପଡ଼ିବ। ଏହି ପ୍ରକାର ଭାବରେ ସ୍କୁଲରେ, ଅଫିସରେ, କାମ କ୍ଷେତ୍ରରେ ବେଶୀ ଧାର୍ମିକ ଫିଲ୍ମ ଟିକେ ଦେଖିବ ନାହିଁ। ଇଏ କେତେଟା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଆମର ଚର୍ଚ୍ଚରେ ଆସି ବସିକିନା ଆମର ଚର୍ଚ୍ଚର ବିଶ୍ୱାସୀକୁ ଜୟପୁର ଫିଲ୍ମ ଦେଖି ଯିବା, ମୁଇଁ ଟିକେଟ ପଇସା ଦେବି ବୋଲି। ଓ ଆରେ, ଏ ଫିଲ୍ମ ବାୟା ମିଶା ଫ୍ରିରେ ଦେବ, ଏସି ରୁମରେ ବସେଇବ। ଆମର ତ ବକ୍ତା କହୁଛନ୍ତି ଜୟପୁର ଯାଅ ନାହିଁ ବୋଲି। ଆଉ ସିନେମା ହଲ ଭଲଟା ବି ସେଠି ଏକା ଅଛି। ହଁ, ବୁଝନ୍ତୁ, ପଢ, ପ୍ରାର୍ଥନା କରିବା ପାଇଁ ଯିବା।
ଏକ ଦିଗରେ ତିରସ୍କାର ଓ କ୍ଲେଶ ଦ୍ୱାରା କୌତୁକାସ୍ପଦ ହୋଇଥିଲ, ଅନ୍ୟ ଦିଗରେ ସେହି ପ୍ରକାର ବ୍ୟବହାର ପାଇଥିବା ଲୋକମାନଙ୍କର ସହଭାଗୀ ହୋଇଥିଲ।
ହୋଇଥିଲ।
କାରଣ ତୁମ୍ଭେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ।
ଚାଖେଣ୍ଡେ ଜାଗା ପାଇଁ ଯୋଉ ଚିକାଟଣା ହେଉଛନ୍ତି, ହଁ, କୋଉଠି? ହଁ? ଏଇ ଏମିତି ଗୋଟେ ମୁଁ କଣ୍ଟ୍ରାକ୍ଟିଂ କାମ ଯେତେବେଳେ କରିଛି, ଏମିତି ଗୋଟେ ଘର ମଧ୍ୟ ମୁଁ ଯେତେବେଳେ କଣ୍ଟ୍ରାକ୍ଟିଂ ନେଇଛି, ସେଇ ସମୟରେ ଗଣ୍ଡଗୋଳ ହେଇନାହିଁ ବୋଲି ନାହିଁ। ଜମାନ ଫାଉଣ୍ଡେସନ ଗାତ ଖୋଳା ଷ୍ଟାର୍ଟ ହେଇଗଲା ବୋଲି ତ ଷ୍ଟାର୍ଟ ହେବ। ଆଉ ତୁମେ ଆମର ଜାଗା ହାତେ ବଢେଇକିନା କରିଛ, ସିଆଡ଼େ ଘୁଞ୍ଚାଅ। ତା ପଛେ ତ ପଟା ଜମିକୁ ଛାଡୁନାହାନ୍ତି, ବୋରିଂ ଖୋଳି ଦଉଛନ୍ତି। ଆହୁରି ଅଲଗା କଥା ଛାଡି ଦିଅ, ପଟା ଜମିରେ ବୋରିଂ ଖୋଳିକିନା ଉଲ୍ଟା ଆମକୁ ଥାନାକୁ ଡାକୁଛନ୍ତି। ହଁ, ଆମର ପୋଲିସ ବାଲା ମିଶା ଯାଉଛନ୍ତି, ସେ ମିଶା କହିବେ ମୁଇଁ ଯିବି ନାହିଁ, ତମେ ଆସ ବୋଲେ। କେମିତି ବିଷୟ ଗୁଡ଼ିକ ଚାଲିଛି। ଏଇ ଅନାବାଦୀ ଜମି ଗୁଡ଼ିକ ଛାଡି ଦିଅନ୍ତୁ। ଏମିତି ବିଷୟ ଗୁଡ଼ିକ ଯୋଉ ସମୟରେ ଏମିତି ସମୟ ଆସିଲା ଏବ୍ରୀୟ ମାନଙ୍କ ଜୀବନରେ, ଘରକୁ ଆସିଲେ ତାଡ଼ନା ସମୟରେ କଣ କଲେ? ଆସିଲେ, ଦେଖିଲେ ତାଡ଼ନା କରୁଛନ୍ତି, ଓ ବଢିଆ ଫ୍ରିଜ ଅଛି, ଜଣେ ଫ୍ରିଜ ଟେକି ନେଇଗଲା। ହଁ, ସେତେବେଳେ ସେ ଭଉଣୀର ମୁହଁ ଦେଖିବା କଥା, ଏ ମାଛ ପିସ୍ ରଖିଛି ଭିତରେ। ହଁ, କିଏ ଟିଭି ଆସିକି ନେଇ ଯାଉଛନ୍ତି। ଆଉ କଣ ଥିବ? ମୋବାଇଲ ତ ପକେଟରେ ଥିବ, ଗ୍ରାଇଣ୍ଡର ନାହିଁ, କେତେ କଣ କି ଆଲମିରା ନେଇଯିବେ ବୋଲେ ବହୁତ ଜିନିଷ ଏଇଟା ଲେଖାଯାଉଛି ନା। ସେ ଦେଖନ୍ତୁ, ମୁଁ ପଢୁଛି, ପ୍ରାର୍ଥନା କରିବା। କାରଣ ତୁମ୍ଭେମାନେ, 34 ପଦ, କାରଣ ତୁମ୍ଭେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମ୍ଭମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ମୁହଁକୁ ଶୁଖେଇକିନା ନାହିଁ, ଆନନ୍ଦରେ ତୁମ୍ଭମାନଙ୍କର ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ। ଏବେ ମୁଁ ଯୋଉ କଣ୍ଟ୍ରାକ୍ଟିଂ କାମ କରିଥିଲି, ମୋର କେତେଟା ଗାମଲା ଚୋରେଇଛନ୍ତି, କେତେଟା କୁଡ଼ିକି ଚୋରେଇଛନ୍ତି, କେତେଟା ବଲା ଚୋରେଇକି ନେଇଛନ୍ତି। କାର ମୁଁ ଜାଣିଛି ଆଗା, ତାଙ୍କର ଘରେ ଦୁଶୁଥିବ ଆଗା ଯେ କଣ ବୋଲି ମାଗିବ। ହଁ, ସେ ସବୁ ନେଇଛନ୍ତି ସେମାନେ। ଲାଗବାକୁ ଯାଇନାହିଁ ବୋଲି ଆଜି ପାଷ୍ଟର ହେଇଛି। Praise the Lord. ଲାଗବାକୁ ଯାଇଥିଲେ ଆପଣମାନେ ତଳେ ବସିଥାନ୍ତେ ସେଠି। ହଁ, ଆହୁରି କିଏ ଗୋଟେ ହେଇଥାନ୍ତା। ହଉ, ଠିକ ଅଛି, ଗୋଟେ ବୋଲା ନେଇଛ, ସେଠି କେତେଟା ବୋଲା ଦେବେ ବୋଲା ବୁଝନ୍ତୁ। ସେଥିପାଇଁ ଆମମାନଙ୍କର ଏଇ ପ୍ରକାର ତାଡ଼ନା ଗୁଡ଼ିକ ହେବ। ବୁଝନ୍ତୁ, ଆମେ ଗୋଟେ ଶୁଖାଇଥିବୁ, ଆମର ଭଲ ଡ୍ରେସ୍ ଗୋଟେ ଚୁରେଇ ନେଇକି ଜଣେ ପିନ୍ଧି ଦଉଥିବ, ତା ସହିତ ମୋରଟା ଏଟା, ମୋରଟା ଏଟା, ଲାଗବାକୁ ଯାଅ ନାହିଁ, ପିନ୍ଧିଥା। ହଁ, ମତେ ପୁରା ଖୁସିରେ ଆହୁରି ଗୋଟେ ଭଲଟା କିଣି ସେଠି ଏକା ଶୁଖାଇବ। ଆଉ ଗୋଟେ ଗଣ୍ଡଗୋଳ ଲାଗବାକୁ ଯାଆନ୍ତୁ। ଆମର ନିତ୍ୟସ୍ଥାୟୀ ସମ୍ପତ୍ତି ପ୍ରଭୁ ସ୍ୱର୍ଗରେ ରଖିଛନ୍ତି। ଏଇଟା ଯେତେବେଳେ ଆମେ ଜାଣିବା, ଆମେ କଣ ହେବା ନାହିଁ, ଆମେ ଗଣ୍ଡଗୋଳ ଲାଗବା ଆମେ ଆନନ୍ଦରେ ଆମର ଜାଗାକୁ ମଧ୍ୟ ଲୁଣ୍ଠନ ସହ୍ୟ କରିପାରିବା, ଆମର ସମ୍ପତ୍ତିର ଲୁଣ୍ଠନ ଆମେ ସହ୍ୟ କରିପାରିବା। ଏଇଟା ବୁଝିଲେ ଆମେ କରିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତା ସମୟରେ ଯୋଉ କ୍ଲେଶ କାଳ ଆସୁଛି, ସେ କ୍ଲେଶ କାଳ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ଚକ୍ଷୁ ବନ୍ଦ କରିବା ସମସ୍ତେ। ଯୋଉ ପ୍ରକାର ସଙ୍କଟର ସମୟ ଆସୁଛି, ତେବେ ଆମେ କହିବା, ହଁ ପ୍ରଭୁ, ଆମେ ଖ୍ରୀଷ୍ଟିଆନ ଅଟୁ। ଆମେ କୌଣସି ସ୍ଥାନରେ ଆମର ପରିଚୟ ଦେବା ପାଇଁ ଆମେ ପଛଘୁଞ୍ଚା ଦେବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେଉଁମାନେ ମତେ ଏହି ଲୋକମାନଙ୍କ ଆଗରେ ଅସ୍ୱୀକାର କରନ୍ତି, ମୁଁ ସ୍ୱର୍ଗର ଦୂତମାନଙ୍କ ଆଗରେ ସେମାନଙ୍କୁ ଅସ୍ୱୀକାର କରିବି। ଯେଉଁମାନେ ଏଇ ଲୋକମାନଙ୍କ ସମ୍ମୁଖରେ ମୁଁ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ସ୍ୱୀକାର କରନ୍ତି, ମୁଁ ସ୍ୱର୍ଗର ଦୂତମାନଙ୍କ ଆଗରେ ସ୍ୱୀକାର କରିବି, ଏ ମୋର ଲୋକ, ସେ ମୋର ଲୋକ, ଏ ମୋର ନିଜର ଲୋକ। ପ୍ରିୟମାନେ, ଆମେ ଯୀଶୁଙ୍କୁ ସ୍ୱୀକାର କରିବା। ଆସିବ ନିନ୍ଦା, ଆସିବ ତାଡନା, ଆସିବ ଅପମାନ, କୌଣସି ବିଷୟ ଆମକୁ ଯୀଶୁଙ୍କୁ ପ୍ରଭୁ ବୋଲି କହିବା ପାଇଁ, ଯୀଶୁ ମୋର ତ୍ରାଣକର୍ତ୍ତା, ଯୀଶୁ ହିଁ ଏକମାତ୍ର ପରମେଶ୍ୱର ବୋଲି କହିବା ପାଇଁ କେହି ଆମକୁ ଅଟକାଇ ପାରିବ ନାହିଁ। ଯୋଉ ପ୍ରକାର ପରିସ୍ଥିତି ଆଇଲେ ମଧ୍ୟ ଆମେ କହିବା ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି, ସେ ହିଁ ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଗୌରବ। ଆସନ୍ତୁ ଆମେ ନିଜ ଜୀବନକୁ ଆମେ ସମର୍ପଣ କରୁଥିବା ଆମେ।
इल्जाम दो सो